ଗାଁକୁ ନାହିଁ ପକ୍କା ରାସ୍ତା। ଆବଡ଼ା ଖାବଡ଼ା ମାଟି ଗୋଡ଼ି ରାସ୍ତା ଭରସା। ଅସରାଏ ବର୍ଷା ହେଲେ ଯାତାୟାତ ମୁସ୍କିଲ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଆମ୍ବାଜରୀଠାରୁ ତାମସୀ ରାସ୍ତାର ଏ ହେଉଛି ବିକଳ ଚିତ୍ର। 60ରୁ ଅଧିକ ଆଦିବାସୀ ପରିବାର ତାମସୀ ଗାଁରେ ବସବାସ କରନ୍ତି। ଗାଁକୁ ପହଞ୍ଚିବାକୁ ହେଲେ ମୁଖ୍ୟ ରାସ୍ତାଠାରୁ 8 କିଲୋମିଟର ଘାଟି ରାସ୍ତା ଅତିକ୍ରମ କରି ଯିବାକୁ ପଡ଼େ। ଏହି ରାସ୍ତା ଅତିକ୍ରମ କରି ଛାତ୍ରଛାତ୍ରୀ ପ୍ରତିଦିନ ସ୍କୁଲକୁ ଯାଉଥିବା ବେଳେ କିଛି ପିଲା ପାଠରେ ଡୋରି ବାନ୍ଧିଛନ୍ତି। ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରେନି ଆମ୍ବୁଲାନ୍ସ। ରୋଗୀ କିମ୍ବା ଗର୍ଭବତୀଙ୍କୁ ଭାରରେ ବୋହି ନେବାକୁ ପଡ଼େ। ଅନ୍ୟପଟେ ସିମେଣ୍ଟ ରାସ୍ତା ନିର୍ମାଣ ପାଇଁ ପାଣ୍ଠି ଦେଇଥିଲେ ସ୍ଥାନୀୟ ବିଧାୟକ। ଅଞ୍ଚଳବାସୀଙ୍କ ଅନୁରୋଧରେ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଗାଁରେ ନିର୍ମାଣ ହୋଇଥିବା କୋଠାଘରର ଉନ୍ମୋଚନ କରିବାକୁ ଗାଁରେ ପହଞ୍ଚିଥିଲେ। ଗାଁରେ ପହଞ୍ଚି ବିଭିନ୍ନ ସମସ୍ୟା ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରିଛନ୍ତି ସ୍ଥାନୀୟ ବିଧାୟକ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
8 କିଲୋମିଟର ହେଉଛି ତାମସିଂରୁ ଆମ୍ବାଜରୀ ଯିବା ପାଇଁ। ଯିବା ଆସିବା ତ ବହୁତ କଷ୍ଟ ହେଉଛି ଆମକୁ। ଆଉ ଲାଜର ବିଷୟ ଯେ ଆମେ ପ୍ରେଗନେଣ୍ଟ ହେଲା ଟାଇମ୍ରେ, ଡେଲିଭରି ହେଲା ବେଳେ ଆମ ଶାଶୁ ଶ୍ୱଶୁରମାନେ ଆମକୁ ବୋହିକି ନେଇଯାଉଛନ୍ତି। ସେଇଟା ଆମକୁ ବହୁତ କଷ୍ଟ ହେଉଛି। ଆହୁରି ହାଇସ୍କୁଲ ତ ପିଲାମାନେ ଯିବା ଆସିବା କରୁଛନ୍ତି, ଏତେ ଦୂର ବାଟ କେମିତି ଏଇ ସାନ ପିଲା କେମିତି ଯାଇପାରିବେ? ସେଇଟା ଯାଇ ହେଉନି। ସେଥିପାଇଁ ଆମେ ଭଲରେ ବି ସ୍କୁଲ ଚାଲିପାରୁନୁ।
ପାଠ ପଢ଼ିବାକୁ ପିଲାମାନେ ବହୁତ କଷ୍ଟ। ଯେତେ ଜଣ ପିଲା ଆମ୍ବାଜରେ ଜଏନ୍ ହେଇଛନ୍ତି, କିନ୍ତୁ ଯିବା ପାଇଁ ବହୁତ କଷ୍ଟ। ଯଦି ବାହାରିବେ ସକାଳେ 6ଟା ବାହାରିଲେ ସେଇଠି 9ଟାରେ ମଧ୍ୟ ପହଞ୍ଚି ପାରିବେ ନାହିଁ ଛୋଟ ଛୋଟ ପିଲାମାନେ। ଆଉ ଆସିବେ 4ଟାରେ ଯଦି ଛାଡ଼ିବେ, ତାହେଲେ ରାତି 7ଟା ନହେଲେ କେତେଟା ବେଳକୁ ଏମିତି ପହଞ୍ଚିବେ, ବହୁତ ଦୂର।
ଆମର ସାର୍ ଆସିଛନ୍ତି ଦେଖିବାକୁ, ଆମର ସମସ୍ୟା ଦୂର କରିବା ପାଇଁ ଆସିଛନ୍ତି। ଇଞ୍ଜିନିୟର ରୂପରେ ପାଣିଗ୍ରାହୀ ଆସିଛନ୍ତି। ଏମଏଲଏ ପାଣ୍ଠିରୁ ଯୋଉଟା ସିସି ରୋଡ଼ ଆସିଛି, ସେ କାମ ପାଇଁ ବୋଲିକି ଇନାଗୁରେସନ କରିଛି। ଏମଏଲଏ ସାର୍ ଆମକୁ ଦେଇଛନ୍ତି 5 ଲକ୍ଷ ସାର୍। ସାର୍, ଅଧିକା ରାସ୍ତା ତ ଖରାପ ଅଛି। ଆମେ ଚାହୁଁଛୁ, ସାର୍ଙ୍କୁ ଅନୁରୋଧ କରୁଛୁ, ଆମର ସମସ୍ୟା ଦୂର କରିବେ ବୋଲି।
ଗାଁରେ ପ୍ରାଥମିକ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଓ ଗମନାଗମନର ସୁବିଧା ନେଇ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ, ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର। ଜିଲ୍ଲା ପ୍ରଶାସନ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ସହ ଆଲୋଚନା କରି ରାସ୍ତା ନିର୍ମାଣ ପାଇଁ ଚେଷ୍ଟା କରିବେ ବୋଲି ବିଧାୟକ କହିଛନ୍ତି। ଅନ୍ୟପଟେ ରାସ୍ତା ନିର୍ମାଣ ଓ ଗାଁରେ ପୁଣି ସ୍କୁଲ ଖୋଲିବା ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ସହକାରୀ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ପୂର୍ବରୁ ସରକାର ବହୁତ ସବୁ ଚାରିଆଡ଼େ ରାସ୍ତା ଆଗ କରିଦେଇଛନ୍ତି। ବର୍ତ୍ତମାନ ଆଉ ଯେଉଁ ଦୁର୍ଗମ ଅଞ୍ଚଳରେ କିଛି ରାସ୍ତା ଆଗ ରହିଯାଇଛି, ସେ ଆଗ ଅସମ୍ପୂର୍ଣ୍ଣ ହେଇକି ରହିଯାଇଛି ବି। ଏ ଗାଁରେ ବି, ମୋର କନଷ୍ଟିଚୁଏନ୍ସିରେ ବି ବହୁତ ଦୁର୍ଗମ ଅଞ୍ଚଳର ଯୋଉଠି ରହୁଛି, ପାଣି କଥା କୁହନ୍ତୁ, ରୋଡ କଥା, ଇଲେକ୍ଟ୍ରିସିଟି, କୋଉଠି କୋଉଠି ଟିକେ ଟିକେ କାମ ରହିଯାଇଛି। ନିହାତି ଭାବେ ଆମେ ସମସ୍ତେ ତାଙ୍କୁ ଗୋଟେ ଆଶ୍ୱାସନ ଦେବା, ଗୋଟେ ବିଶ୍ୱାସ ଜଗେଇବା, ତାହେଲେ ହିଁ ଏମାନେ ଗୋଟେ ଖୁସିରେ ବସବାସ କରିପାରିବେ।
ଆପଣଙ୍କର ଗୁମା ବ୍ଲକର ତରଙ୍ଗଡ଼ା ଜିପିର ତାମସିଂ ଭିଲେଜ, 60 ହାଉସ୍ ହୋଲ୍ଡ ଅଛନ୍ତି, 300 ପାଖାପାଖି ଲୋକ ଅଛନ୍ତି ଏବଂ ସେଠି ଗୋଟେ ଚାଲୁଥିବା ବିଦ୍ୟାଳୟ ବି ବନ୍ଦ ହେଇଯାଇଥିବା କଥା ଯାହା ଆପଣମାନଙ୍କ ପାଖରୁ ଶୁଣିଲୁ ଏବଂ ତାଙ୍କ ଗାଁକୁ ଯିବା ପାଇଁ ବି ରାସ୍ତା ନାହିଁ ବୋଲି ଶୁଣିଲୁ। ଆମେ ପ୍ରଶାସନିକ ସ୍ତରରେ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ଦାୟିତ୍ୱ ନିଆଯାଇପାରିବ ବା ଏହି ସମସ୍ୟାର ସମାଧାନ କରାଯାଇପାରିବ, ଆମେ ନିଶ୍ଚିତ ଭାବରେ ଚିନ୍ତା କରିବୁ।
ରାସ୍ତା ନଥିବାରୁ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଗ୍ରାମବାସୀ। ପ୍ରଶାସନ କେବେ ଏଥିପ୍ରତି ଶୁଭଦୃଷ୍ଟି ପକାଉଛି, ତାକୁ ଅପେକ୍ଷା। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।